ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପକ, ଆପଣମାନେ ଦେଖୁଛନ୍ତି ଭୂତ ରେଡିଓ ଏ ହରର ପୋଡ଼କାଷ୍ଟ। କାହାଣୀ ଆରମ୍ଭ କରିବା ଆଗରୁ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ କରିଦିଅନ୍ତୁ। ତ ଚାଲନ୍ତୁ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଏପିସୋଡ଼। ନମସ୍କାର, ମୋ ନାଁ ମିତା। ଆଜି ମୁଁ ଯେଉଁ କାହାଣୀ ଆପଣଙ୍କୁ କହିବାକୁ ଯାଉଛି ସେ କାହାଣୀ ମୋର ନିଜର ନୁହେଁ କିମ୍ବା ମୋର କୌଣସି ସାଙ୍ଗସାଥିମାନଙ୍କର ବି ନୁହେଁ। ଏ କାହାଣୀ ହେଉଛି ଗୋଟିଏ ମେଣ୍ଟାଲ ପେସେଣ୍ଟର। ତାର ନାମ ହେଉଛି ଚନ୍ଦନ। ଚନ୍ଦନ ଆମ ହସ୍ପିଟାଲରେ କିଛି ଦିନ ପାଇଁ ଟ୍ରିଟମେଣ୍ଟ ହେବା ପାଇଁ ଆସିଥିଲେ, ଯେଉଁଠାରେ ମୁଁ ଗୋଟେ ନର୍ସ ଭାବେ କାମ କରୁଥିଲି। ଚନ୍ଦନ ସେଠାକୁ ନିଜେ ଆସିନଥିଲେ, ଚନ୍ଦନକୁ ସେଠାକୁ ପୋଲିସର କର୍ମଚାରୀମାନେ ଧରିକି ଆଣିଥିଲେ। ସେମାନେ ବୟାନରେ କହୁଥିଲେ କି ଏ ଲୋକଟା ପାଗଳ ହୋଇଯାଇଛି, ସେ ଗୋଟିଏ ଭଦ୍ର ବ୍ୟକ୍ତିର ଘର ଜଳାଇ ଦେଇଛି ଓ ତା ସହିତ ସେ ଘରେ ରହୁଥିବା ଗୋଟିଏ 2 ବର୍ଷର ଶିଶୁକୁ ମାରିବାକୁ ପ୍ରୟାସ କରିଛି। ହସ୍ପିଟାଲରେ ଚନ୍ଦନର ଉପଚାର କରିବା ଭିତରେ ଆମେ ତାର ଜୀବନ ବିଷୟରେ ବହୁତ କଥା ଜାଣିବାକୁ ପାଇଲୁ। ସେ ଆମକୁ ଗୋଟିଏ କାହାଣୀ କହିଲା, ଯାହାକୁ ପୋଲିସର କର୍ମଚାରୀମାନେ ବିଶ୍ୱାସ କରୁନଥିଲେ। ମୁଁ ଜାଣିନି ତାର କାହାଣୀ ସତ କି ମିଛ, କିନ୍ତୁ ଗୋଟିଏ ନର୍ସ ହିସାବରେ ଆମେ ରୋଗୀର ସମସ୍ତ କଥା ଶୁଣିଲୁ। ଆଗକୁ ମୁଁ ଆପଣଙ୍କୁ ଚନ୍ଦନର ଦୃଷ୍ଟିକୋଣରୁ କାହାଣୀଟି ଶୁଣାଇବି। ଏହା ଆପଣଙ୍କ ଉପରେ ନିର୍ଭର କରେ କି ଆପଣମାନେ ଆଜିକା ସମୟରେ ସେହି କାହାଣୀ ଗୁଡ଼ିକକୁ କିପରି ଗ୍ରହଣ କରୁଛନ୍ତି। ନମସ୍କାର, ମୋ ନାଁ ଚନ୍ଦନ। ସେହି ଦିନମାନଙ୍କରେ ମୁଁ ଗୋଟିଏ ଶସ୍ତା ସୁନ୍ଦର ଘରଟିଏ ଖୋଜୁଥାଏ। ମୁଁ ଅଧିକ ପଢ଼ିବା ପାଇଁ ସହରର ଗୋଟିଏ ବଡ଼ କଲେଜରେ ନାମ ଲେଖାଇଥିଲି, ପଞ୍ଜାବର ଗୋଟିଏ ବଡ଼ ୟୁନିଭର୍ସିଟି। ସେଠାରେ ମୋତେ ବହୁତ କଷ୍ଟରେ ପଢ଼ିବା ପାଇଁ ସ୍କଲାରସିପ୍ ମିଳିଥିଲା। ପଇସା ପତ୍ରରେ ମୁଁ ବହୁତ ଗରିବ ଥିଲି, ସେଥିପାଇଁ ମୁଁ ସେଠାରେ ସ୍ଥାୟୀ ଭାବେ କିଛି ବର୍ଷ ରହିବା ପାଇଁ ଗୋଟିଏ ଶସ୍ତା ଘରଟେ ଖୋଜୁଥିଲି। ତା ସହିତ ମୋତେ ସେଠାରେ ପାଠ ପଢ଼ିବା ପାଇଁ ଗୋଟିଏ ଶାନ୍ତ ପରିବେଶ ବି ଦରକାର ଥିଲା, ଯେଉଁଟା ସହରରେ ମିଳିବା ବହୁତ କମ୍। ସେଥିପାଇଁ ମୋର ଜଣେ ଟିଚରଙ୍କ ପରାମର୍ଶ ନେଇ ମୁଁ ସହରର ଅଳ୍ପ ଦୂରରେ ଥିବା ଗୋଟେ ଜାଗାକୁ ଘର ଦେଖିବାକୁ ଗଲି। ସେଠାରେ ମୋତେ ଗୋଟେ 2 ତାଲା ବିଶିଷ୍ଟ ଘର ମିଳିଲା। ଘରର ଗଢ଼ଣୀ ବହୁତ ପୁରୁଣା ଶୈଳୀରେ ତିଆରି କରାଯାଇଥିଲା। ପୁରୁଣା କାଳିଆ ଘର, ସେଥିପାଇଁ ତାର ଭଡ଼ା ସହରରେ ଥିବା ନୂଆ ନୂଆ ଘର ତୁଳନାରେ ଅଧା ଥିଲା। ସେହି ଘର ଆଖପାଖରେ କୌଣସି ଜନବସତି ନଥିବାରୁ ସେହି ଘରର ପରିବେଶ ପୁରା ଶାନ୍ତ ବି ଲାଗୁଥିଲା। ଗୋଟିଏ ଛାତ୍ର ପାଇଁ ୟାଠାରୁ ଭଲ ଜାଗା ହୋଇପାରିବ ନାହିଁ। ତାପରେ ମୁଁ ମୋ ବ୍ୟାଗ୍ ପତ୍ର ଧରି ସେହି ପୁରୁଣା ଘରେ ସିଫ୍ଟ ହୋଇଗଲି। ସେ ଘରର ମାଲିକ ମିଷ୍ଟର ବଲଦେବ। ସେଟା ତାଙ୍କର ଖାନଦାନୀ ଘର ଥିଲା। କେଉଁ ଅମଳରେ ସେ ଘର ତାଙ୍କର ଜେଜେବାପା କିମ୍ବା ତାଙ୍କ ଅଣଜେଜେମାନେ ବନେଇଥିଲେ। ମିଷ୍ଟର ବଲଦେବ ଦେଖିବାକୁ ମୋଟା ଥିଲେ, ପାଖାପାଖି 60 ବର୍ଷ ହେବ ତାଙ୍କୁ। ତାଙ୍କର ମୋଟା ଗୋଲାକାର ପେଟ ସବୁବେଳେ ପଦାକୁ ବାହାରି ଝୁଲୁଥାଏ। ଦାଢ଼ି, ନିଶ ଓ ପଗଡ଼ି ସହିତ ସେ ବହୁତ ଡରାବନା ଦେଖାଯାଆନ୍ତି। ଯେପରି ତାଙ୍କ ଚେହେରା ସେପରି ତାଙ୍କର ବ୍ୟବହାର। ତାଙ୍କର ସ୍ତ୍ରୀ ପିଲା ଛୁଆ କେହି ବି ନାହାନ୍ତି। ସେ କିଛି ବି କାମ କରନ୍ତି ନାହିଁ। ତାଙ୍କର ସେଇ ପୁରୁଣା ଘରୁ ଯେତିକି ଭଡ଼ା ମିଳେ ସେଇଥିରେ ସେ ତାଙ୍କର ଜୀବନ ଅତିବାହିତ କରନ୍ତି। ମୋର ପ୍ରଥମ ଦିନରେ ସେ ମୋତେ ନେଇ ମୋ ଦଦରା ରୁମ୍ ଦେଖାଇଲେ। ମୋ ରୁମ୍ ଗୋଟିଏ ଛୋଟିଆ ରୁମ୍ ଥିଲା। ଏମିତି ଲାଗୁଥିଲା ଯେମିତି ଗୋଟିଏ ରୁମ୍କୁ 2 ଭାଗ କରାଯାଇଛି। ସେ ମାଲିକ ମୋତେ କହିଲା, ତମ ପାଇଁ ଉପର ବଖରା ଫାଙ୍କା ଅଛି, ରୁମ୍ଟି ଟିକିଏ ଛୋଟ ଅଛି, କିନ୍ତୁ ଏହା ଗୋଟିଏ ଛାତ୍ର ପାଇଁ ଯଥେଷ୍ଟ। ତାପରେ ମୁଁ ତାଙ୍କୁ ଘରର ରେଟ୍ ବାଟ୍ ବିଷୟରେ ପଚାରିଲି। ସେ କହିଲେ କି ମୁଁ ସହର ତୁଳନାରେ ଅଧା ପଇସା ନେବି, କିନ୍ତୁ ମୋତେ ମୋ ଭଡ଼ା ଠିକ୍ ଟାଇମ୍ରେ ଦରକାର। ତାପରେ ମୁଁ ମାଲିକକୁ କିଛି ଆଡ଼ଭାନ୍ସ ଟଙ୍କା ଦେଇ ସେଠାରେ ମୋ ଜାଗାକୁ ପକ୍କା କରିନେଲି। ସେଦିନ ରବିବାର ଥିଲା, ତ ସେଥିଲାଗି ମୁଁ ପୁରା ଦିନ ଘରେ ଥାଏ ଓ ଘରକୁ ମୁଁ ମୋ ହିସାବରେ ସଜାଡ଼ୁଥାଏ। ମୋ ରୁମ୍ ଭିତରେ ବହୁତ ଟୁକୁରା ମୁକୁରା ଭଙ୍ଗା ଜିନିଷ ଥିଲା, ଯେପରି ଭଙ୍ଗା ଚୌକି, ଜାଗା ଜାଗାରେ ମୂଷା କାଟି ଦେଇଥିବା ପୁରୁଣା ସୋଫା, କାନ୍ଥ ବି ଜାଗା ଜାଗାରୁ ଫାଟି ଆଁ କରିଥିଲା। ମୁଁ ବାଧ୍ୟବାଧକତାରେ ସେହି ଘର ନେଇଥିଲି। ଯଦି ମୋ ପାଖରେ ପଇସା ଥାନ୍ତା ତାହେଲେ ମୁଁ ସେ ଘରକୁ ବିଲକୁଲ ବି ଭଡ଼ା ନେଇନଥାନ୍ତି। 2-3 ହଜାର ଟଙ୍କାରେ ମୁଁ ଆଉ ଅଧିକ କ'ଣ ବା ଆଶା କରିପାରିବି? ଦିନମାନ ଘରକୁ ସଜଡ଼ା ଉଜଡ଼ା କରିସାରିବା ପରେ ମୁଁ ସନ୍ଧ୍ୟାବେଳକୁ ବହି ପାଖରେ ବସି ପଡ଼ିଲି। କିଛି ପୃଷ୍ଠା ପଢ଼ିବା ଆରମ୍ଭ କରିଛି କି ନାହିଁ, ମୋତେ ମୋ ପାଖ ରୁମ୍ରୁ ଗୋଟିଏ ଛୋଟିଆ ଛୁଆ କାନ୍ଦିବାର ଆବାଜ ଆସିଲା। ଓ ମୋ ଆରପଟ ରୁମ୍ରୁ ଗୋଟିଏ ବୁଢ଼ା ଲୋକଟି ବଡ଼ ବଡ଼ ପାଟିରେ ବାଇବେଲ ପଢ଼ୁଥିଲା।
ସେ ଘରେ ମୋ ବାମ ପଟ ବଖରାରେ ଗୋଟିଏ ସ୍ତ୍ରୀ ଲୋକ ଓ ତାର ଛୁଆ ରହୁଥିଲେ ମୁଁ ଆଗରୁ ଜାଣିଥିଲି, କିନ୍ତୁ ମୋ ଡାହାଣ ପଟ ରୁମ୍ରେ ଗୋଟେ ବୃଦ୍ଧ ଲୋକ ରହୁଛି ବୋଲି ମୁଁ ଜାଣିନଥିଲି। ଡାହାଣ ପଟ ରୁମ୍ର କବାଟ ମୋ ଆସିଲା ପରଠାରୁ ଖୋଲା ହୋଇନାହିଁ। ମୋତେ ଲାଗିଲା ବୋଧହୁଏ ତା ଭିତରେ କେହି ରହୁନଥିବେ। ବାରମ୍ବାର ଦୁଇ କଡ଼ରୁ ଆସୁଥିବା ସେଇ ଆବାଜ ପାଇଁ ମୁଁ ଜମା ବହିରେ ଧ୍ୟାନ ଲଗେଇ ପାରୁନଥିଲି। ମୁଁ ଚାହିଁଲେ ବି ଗୋଟିଏ ଛୁଆର କାନ୍ଦକୁ ଚୁପ୍ କରାଇ ପାରିବି ନାହିଁ। ସେଥିପାଇଁ ମୁଁ ସେ ବୁଢ଼ା ରୁମ୍କୁ ଗଲି ଓ ତାପରେ ତାର କବାଟକୁ ଠକ୍ ଠକ୍ କଲି। କିଛି ଉତ୍ତର ନ ଆସିବାରୁ ମୁଁ ତାର କବାଟ ପାଖରେ ଛିଡ଼ା ହୋଇ ତାକୁ ଟିକେ ଚେତେଇ ଦେଲି। ଦେଖନ୍ତୁ, ଆପଣ ଟିକେ କମ୍ ପାଟି କରି ପ୍ରାର୍ଥନା କରନ୍ତୁ, ମୋତେ ଡିଷ୍ଟର୍ବ ହେଉଛି। ଏହା କହିଲା ପରେ ମୁଁ କିଛି ସମୟ ତାର କବାଟ ପାଖରେ ଛିଡ଼ା ହୋଇ ତାର ଜବାବ ଦେବାକୁ ଅପେକ୍ଷା କଲି। କିନ୍ତୁ 5-10 ମିନିଟ୍ ହୋଇସାରିଥିଲା, ନା ସେ ବୁଢ଼ା କବାଟ ଖୋଲୁଥିଲା ନା ତାର ପ୍ରାର୍ଥନା ସରୁଥିଲା। ତାର ପ୍ରାର୍ଥନା ସହିତ କାଠକୁ କାଠ ପିଟି ହେବାର ବି ଶବ୍ଦ ଆସୁଥିଲା। ମୁଁ ବୁଝିପାରୁନଥାଏ ସେ ପ୍ରାର୍ଥନା କରୁଛି ନା ଭିତରେ ବସି ଭଜନ କୀର୍ତ୍ତନ କରୁଛି। ସେଠାରୁ ଚିଡ଼ି ଆସି ମୁଁ ମୋ ବହି ବନ୍ଦ କରି ନିଦରେ ଶୋଇପଡ଼ିଲି। ନିଦ ବି ମୋତେ ବହୁତ କଷ୍ଟରେ ହୋଇଥିଲା। ତାପରେ ରାତି ଅଧରେ ପୁଣି ମୋ ନିଦ ଭାଙ୍ଗିଗଲା। ଏଥର ଆବାଜ ମୋ ବାମ ପଟ ରୁମ୍ରୁ ଆସୁଥିଲା। ସେ ରୁମ୍ ଭିତରେ ସେଇ ଛୋଟିଆ ଛୁଆ ଆଉ ତାର ମା ବଡ଼ ପାଟି କରି ହାଉଳି ଖାଉଥିଲେ। ମୋତେ ଖାଲି ଶାନ୍ତିରେ ଟିକିଏ ଶୋଇବାର ଥିଲା, କିନ୍ତୁ ସେଟା ବି ଏଠି ସମ୍ଭବ ପରି ଲାଗୁନଥିଲା। ବହୁତ ସମୟ ଧରି ସେ ସ୍ତ୍ରୀ ଲୋକ ଆଉ ତାର ଛୁଆ ପାଟି କରୁଥିଲେ। ଘର ମାଲିକ ନିଦରୁ ନ ଉଠିବାରୁ ମୁଁ ବାଧ୍ୟ ହୋଇ ଦେଖିବାକୁ ଗଲି। ଯେମିତି ମୁଁ ତାଙ୍କ ରୁମ୍ର କବାଟ ଖୋଲିଛି, ସେମିତି ମୋ ଦୁଇ ଗୋଡ଼ ମଝିରେ ଗୋଟିଏ କାଳି ବିଲେଇ ଡେଇଁ ବାହାରକୁ ଚାଲିଗଲା। ମୁଁ ଦେଖିପାରୁଥିଲି କି ବିଲେଇ ଯୋଗୁଁ ସେ ମା ପୁଅ ଏତେ ବଡ଼ ପାଟି କରୁଥିଲେ। ମୁଁ ତାକୁ ପଚାରିକି କହିଲି, କ'ଣ ହୋଇଛି ଆପଣମାନଙ୍କର? ଏତେ ବଡ଼ ଲୋକ ହୋଇ ଆପଣ ଗୋଟେ ସାଧାରଣ ବିଲେଇକୁ ଦେଖି ଏମିତି କ'ଣ ପାଇଁ ପାଟି କରୁଛନ୍ତି? ତାପରେ ସେ ସ୍ତ୍ରୀ ଲୋକଟି କହିଲା, ତମେ ଜାଣିନା ସେ ବିଲେଇ କଥା, ସେ ମୋ ଛୁଆକୁ କାମୁଡ଼ିବାକୁ ବସିଥିଲା। ଯେମିତି ମୁଁ ତାକୁ ଗୋଡ଼ାଇଛି, ସେ ମୋ ଉପରେ ବି ଆକ୍ରମଣ କରିଦେଲା। ତାଙ୍କ କଥା ଶୁଣି ମୋତେ ମୋ ରୁମ୍ରେ ପଡ଼ିଥିବା ସୋଫା କଥା ମନେ ପଡ଼ିଗଲା। ମୁଁ ନଥିବା ଅବସ୍ଥାରେ ସେ ବିଲେଇ ମୋ ରୁମ୍ରେ ପଶି ସୋଫାକୁ ନଖରେ ଆମ୍ପୁଡ଼ି ଫାଡ଼ି ଦେଇ ଯାଇଛି। ଯଦି ସେ ବିଲେଇ ଏମିତି ଆଗକୁ ଘରେ ବୁଲିଥିବ, ତାହେଲେ ସେ ମୋର ବହିପତ୍ର ବି ନଷ୍ଟ କରିଦେବ। ଏସବୁ କଥା ଧ୍ୟାନରେ ରଖି ମୁଁ ସକାଳୁ ସକାଳୁ କୁଦି କୁଦି ଘର ମାଲିକ ପାଖକୁ ଗଲି ଓ ତାର ରୁମ୍ର କବାଟକୁ ବାଡ଼େଇବାକୁ ଲାଗିଲି। ଘର ମାଲିକ ଭିତରେ ଘୁଙ୍ଗୁଡ଼ି ମାରୁଥିଲା। ବହୁତ ସମୟ ବାଡ଼େଇଲା ପରେ ଯାଇ ସେ କବାଟକୁ ଖୋଲିଲା ଆଉ କହିଲା, କ'ଣ ହେଲା? ସକାଳୁ ସକାଳୁ କାହିଁ କବାଟକୁ ପିଟୁଛ? ଭାଙ୍ଗିଦେବ ନା କ'ଣ? ତାପରେ ମୁଁ ତାକୁ ଗମ୍ଭୀର ସ୍ୱରରେ କହିଲି, ଦେଖନ୍ତୁ, ମୋତେ ଆପଣ କହିଥିଲେ ଏ ଜାଗା ପୁରା ଶାନ୍ତ ଓ ନୀରବ ବୋଲି, କିନ୍ତୁ ଏଠି ଗୋଟେ କାଳି ବିଲେଇ ବୁଲୁଛି। ସେ କାଲି ଗୋଟେ ଛୁଆକୁ କାମୁଡ଼ିବାକୁ ବସିଥିଲା, ଆଉ ତା ଉପରେ ସେ ମୋ ରୁମ୍ରେ ପଶି ଜିନିଷପତ୍ର ଅଳିଆ କରିଦେଉଛି। ତମେ ସେ ବିଲେଇମାନଙ୍କର କିଛି କରୁନା କ'ଣ ପାଇଁ? ଘର ମାଲିକ ମୋ କଥା ଗୁଡ଼ିକକୁ ବିଲକୁଲ ବି ଗମ୍ଭୀରତାର ସହିତ ନେଉନଥାଏ। ତାର ଚେହେରା ସେ ଏମିତି କରୁଥିଲା ଯେମିତି ତାର କିଛି ବି ଫରକ ପଡ଼େନା ଆମ ସହ କ'ଣ ହେଉଛି। ସେ ମୋତେ କହିଲା, ହୋ ବାବୁ, ତମେ ଭୁଲି ଯାଉଛ, ତମେମାନେ ଏଇ ଘରେ ସମସ୍ତେ ଅଧା ପଇସା ଦେଇକି ରହୁଛ। ଏଇ ଘର 300 ବର୍ଷ ପୁରୁଣା, ଏଠି ବିଲେଇ ମୂଷା ରହିବେନି ଆଉ କ'ଣ କୋଉ ଅପସରୀ ରୁହନ୍ତା? ଏହା କହି ସେ ମୋ ମୁହଁ ଉପରେ କବାଟ ବନ୍ଦ କରି ଶୋଇବା ପାଇଁ ଚାଲିଗଲା। ତାପରେ ମୁଁ ରାଗି କରି ମୋ ରୁମ୍କୁ ଯାଉଥିଲି। ବାଟରେ ମୋତେ ସିଢ଼ି ପାଖରେ ଚୁଟି ପାଚି ଯାଇଥିବା ଗୋଟେ ଫୋକଡ଼ ବୁଢ଼ା ଦେଖାହେଲା। ସେ ଆମ କଥାକୁ ଆଗରୁ ସେଠାରେ ଶୁଣୁଥିଲା। ମୋତେ ଆଶ୍ଚର୍ଯ୍ୟ ଲାଗିଲା। ଏଠାକୁ ଆସିବା ପରେ ମୁଁ ପ୍ରଥମ ଥର ସେ ବୁଢ଼ାକୁ ତାର ରୁମ୍ରୁ ବାହାରକୁ ଆସିବାର ଦେଖୁଥିଲି। ତାର ଚେହେରା ବହୁତ ଅଜୀବ ଥିଲା। ଧଳା ଧଳା ଚୁଟି, ଶୁଖି ଯାଇଥିବା ଚମ ଓ ମଥାରେ ଗୋଟେ ନାଲି ଚିହ୍ନ। ସେ ମୋତେ କହିଲା, ପୁଅରେ, ତୁ ଗୋଟେ ବିଲେଇ ଦେଖିଲୁ ନା? ମୁଁ କହିଲି, ହଁ। ତାପରେ ସେ କହିଲା, ବଡ଼ ବିଲେଇ? ମୁଁ କହିଲି, ହଁ। ତାପରେ ସେ କହିଲା, ତାର ତିନୋଟି ଆଖି ଥିଲା ନା? ଅଙ୍କଲ, ସକାଳୁ ସକାଳୁ କାହିଁ ବକବାସ କରୁଛ? ଏହା କହି ମୁଁ ମୋ ରୁମ୍କୁ ଚାଲି ଆସିଲି। ତାପରେ ମୁଁ ମୋ ରୁମ୍ରୁ ଗୋଟିଏ ପଟା ନେଇ ସେଇ ସ୍ତ୍ରୀ ଲୋକର ରୁମ୍କୁ ଗଲି ଓ ସେଠାରେ ବିଲେଇ ପଶି ଆସୁଥିବା ବାଟକୁ ବାହାରୁ ପୁରା ନିବୁଜ କରିଦେଲି। ସେ ସ୍ତ୍ରୀ ଲୋକଟି ମୋର ଏହି କାମ ପାଇଁ ମୋତେ ଧନ୍ୟବାଦ ଜଣାଇଲା। ତାପରେ ସେ ଓ ତାର ଛୁଆର ପରିଚୟ ମୋ ସହ କରାଇଲା। ତାର ନାମ ଥିଲା ଅଞ୍ଜନା ଓ ତାର ଛୁଆର ନାମ ଥିଲା ଗୁଡୁ। ସେ ତାକୁ ସେଇ ନାମ ଧରି ଡାକେ। ସେଠାରେ ସେ ମା ପୁଅଙ୍କ ସହ ବସି କିଛି ସମୟ ଗପସପ ହେଲା ପରେ ମୋତେ ଜଣାପଡ଼ିଲା କି ସେ ସ୍ତ୍ରୀ ଲୋକର ସ୍ୱାମୀ ନାହାନ୍ତି, ସେ ଏକଲା ତାର ଛୁଆକୁ ନେଇ ରହୁଛି ଓ ସେ ମୋ ଭଳି ବହୁତ ଗରିବ।
ତାର ଘର ଭଡ଼ା ଓ ଛୁଆଙ୍କୁ ଖୋଇବା ପାଇଁ ସେ ସହରରେ କୌଣସି ଗୋଟେ ଚାକିରି ଖୋଜୁଛି। ମୁଁ ମୋର ପ୍ରଥମ ଦେଖାରେ ତାକୁ ଅଧିକ ପ୍ରଶ୍ନ ପଚାରିବାକୁ ଠିକ୍ ଭାବିଲି ନାହିଁ। ତାପରେ ମୁଁ ସେଦିନ କଲେଜ ଚାଲିଗଲି। ଏମିତି ସବୁରେ କିଛି ଦିନ ବିତିଗଲା। ସେଇ ଘରର ପରିବେଶରେ ମୁଁ ଧୀରେ ଧୀରେ ନିଜକୁ ଖାପ ଖୁଆଇବା ପାଇଁ ଚେଷ୍ଟା କରୁଥିଲି। ଏମିତି ଦିନେ ମୁଁ କଲେଜରୁ ଆସି ସନ୍ଧ୍ୟାବେଳେ ପଢ଼ିବା ପାଇଁ ଟେବୁଲ ଉପରେ ବସିଥିଲି। ଦିନମାନର ଦୌଡ଼ ଧପଡ଼ରେ ମୁଁ ଟେବୁଲ ଉପରେ ପଢ଼ି ପଢ଼ି ହିଁ ଶୋଇପଡ଼ିଥିଲି। ଆଉ ସେଇଦିନ ପ୍ରଥମ ଥର ମୁଁ ତାକୁ ଦେଖିଲି। ମୁଁ ଟେବୁଲ ଉପରେ ଶୋଇଥିବା ବେଳେ ରାତିରେ ମୋ ରୁମ୍କୁ କିଏ ଆସିଥିଲା। ରୁମ୍ରେ ସବୁ ଲାଇଟ୍ ବନ୍ଦ ଥିଲା। କଳା ଅନ୍ଧାର ଭିତରେ ସେ ଆସି ମୋତେ ନିଦରୁ ଉଠାଇଲା। ତାପରେ ତାର କୋମଳ ହାତ ମୋ ଗାଲକୁ ସ୍ପର୍ଶ କଲା। ଅନ୍ଧାରରେ ମୁଁ ତାର ଚେହେରା ଦେଖିପାରୁନଥିଲି, କିନ୍ତୁ ସେ ଗୋଟେ ଝିଅ ଥିଲା। ତାର ଶରୀରରେ ଖଣ୍ଡିଏ ବି କପଡ଼ା ନଥିଲା। ମୁଁ ଜାଣିନି କେମିତି, କିନ୍ତୁ ତାର ସ୍ପର୍ଶରେ ମୋ ମନ ଭିତରେ ତା ପାଇଁ ଭଲ ପାଇବା ଜାଗି ଉଠିଲା। ବୋଧହୁଏ ମୋତେ ଏପରି କରିବାର ନଥିଲା, କିନ୍ତୁ ଏଇଟା ସତ ଯେ ମୁଁ ତାହା ସହ ଖଟ ଉପରେ ଶୋଇଥିଲି। ତାର କୋମଳ ହାତ ମୋ ଶରୀରର ଭିନ୍ନ ଭିନ୍ନ ଜାଗାରେ ସ୍ପର୍ଶ କରୁଥିଲା। ତାପରେ ଧୀରେ ଧୀରେ ତାର କୋମଳ ହାତ ମୋ ପିଠିକୁ କଣ୍ଟା ପରି ଫୁଟିବାକୁ ଲାଗିଲା। ଏମିତି ଲାଗୁଥିଲା ଯେମିତି ସେ ମୋ ପିଠିରେ କୌଣସି ଚିହ୍ନ ବନେଇବାକୁ ଚେଷ୍ଟା କରୁଛି। ଯେତେବେଳେ ମୁଁ କଷ୍ଟ ସହ୍ୟ ନ କରିପାରିଲି, ସେତେବେଳେ ମୁଁ ଚିତ୍କାର କରି ନିଦରୁ ଉଠି ପଡ଼ିଲି ଆଉ ଖଟ ପାଖରେ ଲାଇଟ୍ର ସୁଇଚ୍କୁ ଅନ୍ କରିଦେଲି। ତାପରେ ମୁଁ ଯାହା ଦେଖିଲି ତାହା ମୋ କଳ୍ପନା ବାହାରେ। ମୋ ଛାତି ଉପରେ କେବଳ ଗୋଟିଏ କାଳି ବିଲେଇ ବସିଥିଲା। ତାର ମୁହଁ ଉପରେ ତିନୋଟି ଆଖି ଥିଲା, ଗୋଟିଏ ମଥା ଉପରେ। ତାର ତୃତୀୟ ଆଖିଟି ତାର ଦୁଇ ଆଖି ତୁଳନାରେ ବହୁତ ଅଲଗା ଦେଖାଯାଉଥିଲା, ଠିକ୍ ଗୋଟେ ମଣିଷ ଆଖି ପରି। ସେ ମୋ ଛାତିକୁ ତାର ମୁନିଆ ପଞ୍ଝାରେ ଆମ୍ପୁଡ଼ିବାରେ ବ୍ୟସ୍ତ ଥାଏ। ଏସବୁ ଦେଖି ମୁଁ ଚିତ୍କାର କରି ସେ ବିଲେଇକୁ ହାତରେ ଧରି ମୋ ଛାତି ଉପରୁ ତଳକୁ ଫୋପାଡ଼ି ଦେଲି। ସେ ବିଲେଇଟି ଗୋଟିଏ ରାବ ଛାଡ଼ି ଅନ୍ଧାର ଭିତରେ କାନ୍ଥର ଗୋଟେ କୋଣକୁ ଚାଲିଗଲା। ତାପରେ ମୁଁ ପ୍ରଥମେ ନିଜକୁ ଶାନ୍ତ କଲି। ମୋର ନିଶ୍ୱାସ ଦ୍ରୁତ ଗତିରେ ଦୌଡ଼ୁଥିଲା, ଦେହ ସାରା ଝାଳ ଗଡ଼ି ଆସୁଥିଲା। ମୁଁ ନିଜେ ନିଜକୁ କହୁଥାଏ, ଏ ଟିକେ ସମୟ ଆଗରୁ ମୋ ସହ କ'ଣ ହେଉଥିଲା? ମୁଁ ତ ଟେବୁଲ ଉପରେ ଶୋଇଥିଲି, ମୁଁ ଖଟ ଉପରକୁ କେମିତି ଆସିଲି? ଆଉ ସେ ବିଲେଇ କ'ଣ ସତରେ ତାର ତିନୋଟି ଆଖି ଥିଲା? ନା, ଏସବୁ ଗୋଟିଏ ଖରାପ ସ୍ୱପ୍ନ ଥିଲା, ଏହା ସମ୍ଭବ ନୁହେଁ। ତାପରେ ମୁଁ ସେ ବିଲେଇର ପିଛା କରି କରି ମୋ ରୁମ୍ର ସେହି କୋଣକୁ ଗଲି। ସେ କୋଣରେ ଅନ୍ଧାର ଥିଲା। ମୁଁ ସେଠାକୁ ଆଲୁଅ ପକାଇବାରୁ ସେଠାରେ କାନ୍ଥର କୋଣରେ ମୋତେ ଗୋଟିଏ ଫାଟ ଦେଖାଗଲା। ଆଚ୍ଛା, ତାହେଲେ ଏଇଠି ସେ ବିଲେଇ ଘର, ମୁଁ କହିଲି। ତାପରେ ମୁଁ ତଳେ ମୁଣ୍ଡକୁ ନୁଆଇଁ ସେଇ ଫଟା ଭିତରକୁ ଟର୍ଚ୍ଚ ପକାଇଲି। ଆଶ୍ଚର୍ଯ୍ୟର କଥା, ତା ଭିତରେ ବହୁତ ଫାଙ୍କା ଜାଗା ଥିଲା। ମୋ ମନରେ ଗୁଡ଼ାଏ ପ୍ରଶ୍ନ ଆସୁଥିଲା, କ'ଣ ୟା ପଛରେ ଆଉ ଗୋଟେ ରୁମ୍ ଅଛି? ମୋ ମନକୁ ଶାନ୍ତ କରିବା ପାଇଁ ମୁଁ ସେହି କାନ୍ଥରେ ଠକ୍ ଠକ୍ କରି ଆବାଜ ଦେଲି। ତାପରେ ପ୍ରତି ଉତ୍ତରରେ ମୋତେ ଗୋଟେ ଭୟାନକ ହସ ଶୁଣିବାକୁ ମିଳିଲା। ସେ ଭୟାନକ ହସକୁ ଶୁଣି ମୁଁ ଦୁଇ ପାଦ ପଛକୁ ଘୁଞ୍ଚିଗଲି। ଏହାପରେ ଅଞ୍ଜନା ଆସି ମୋ ରୁମ୍ର କବାଟ ବାଡ଼େଇଲା। ଅଞ୍ଜନା ମୋତେ ଏପରି ଭୟଭୀତ ଅବସ୍ଥାରେ ଦେଖି ମୋତେ ପଚାରିଲା, କ'ଣ ହେଲା ତୁମର? ଏତେ ବଡ଼ ପାଟି କ'ଣ ପାଇଁ କଲ? ମୋ ପୁଅ ନିଦରୁ ଉଠି ପଡ଼ିଲା। ତାପରେ ମୁଁ ତାକୁ କହିଲି, ନା ନା, ସେମିତି କିଛି ନୁହେଁ, ମୁଁ ଗୋଟିଏ ଖରାପ ସ୍ୱପ୍ନ ଦେଖିଲି। ସେ କହିଲା, ତମ ଚେହେରାକୁ ଦେଖିକି ଲାଗୁନି କି ତମେ ସ୍ୱପ୍ନ ଦେଖି ଏତେ ଡରି ଯାଇଥିବ। କ'ଣ ହେଇଛି? ଅନ୍ୟ କିଛି କଥା ଅଛି କି? ମୁଁ ତୁମ ପଡ଼ୋଶୀ, ତମେ ମୋତେ କହିପାରିବ। ମୁଁ ତାକୁ ମୋ ଅଦ୍ଭୁତ ସ୍ୱପ୍ନ ବିଷୟରେ ନ କହି ଖାଲି ଏତିକି କହିଲି, ଅଞ୍ଜନା, ତମେ କେବେ ଏଇ ଘରେ ତିନି ଆଖି ଥିବା ବିଲେଇ ଦେଖିଛ? ତାପରେ ସେ କହିଲା, ତୁମ ମୁଣ୍ଡ ଫୁଣ୍ଡ ଖରାପ ହୋଇଯାଇଛି ନା କ'ଣ? ତମେ ଏମିତି କ'ଣ କଥାବାର୍ତ୍ତା କରୁଛ? ଏଠି ସେମିତି କିଛି ବି ନାହିଁ। ତାପରେ ଆମେ କିଛି ସମୟ କଥା ହୋଇ ନିଜେ ନିଜେ ଶୋଇବା ପାଇଁ ଚାଲିଗଲୁ। ଅଞ୍ଜନା ତାର ତା ରୁମ୍କୁ ଚାଲିଗଲା ଆଉ ମୁଁ ଖଟ ଉପରେ ଶୋଇ ସବୁ କଥା ଗୁଡ଼ିକକୁ ମନରେ ଭାବୁଥାଏ। ଯଦି ଅଞ୍ଜନା କହୁଛି ଏଠି ସେମିତି କିଛି ବି ନାହିଁ, ତାହେଲେ ନିଶ୍ଚୟ ଏସବୁ ମୋ ମନର କୌଣସି ଭ୍ରମ ହୋଇଥିବ। ସେଦିନ ମୋ ରାତି ଏମିତି ସବୁ ଓଲଟା ସିଧା କଥା ଭାବି ଭାବି କଟିଗଲା, କିନ୍ତୁ ନିଦ ହେଲା ନାହିଁ। ତା ପରଦିନ ରବିବାର ଥିଲା। ମୁଁ ସେଦିନ କିଛି ନ କରି କେବଳ ଟିକିଏ ଶାନ୍ତିରେ ଶୋଇବା ପାଇଁ ଚାହୁଁଥିଲି। ବୋଧହୁଏ ଶୋଇବା ସେଦିନ ମୋ ଭାଗ୍ୟରେ ନଥିଲା। ମୁଁ ସକାଳ ବ୍ରେକଫାଷ୍ଟ କରି ଯେତେବେଳେ ଶୋଇବାକୁ ବାହାରିଛି, ସେତେବେଳେ ଅଞ୍ଜନା ମୋ ରୁମ୍ର କବାଟ ବାଡ଼େଇଲା। କବାଟ ଖୋଲିଲା ପରେ ମୁଁ ଦେଖିଲି କି ଅଞ୍ଜନା ନୂଆ କପଡ଼ା ପିନ୍ଧି କୌଣସି ଜାଗାକୁ ଯିବାକୁ ବାହାରିଛି। ସେ ମୋତେ କହିଲା, ତମ ପାଇଁ ଗୋଟେ ଛୋଟିଆ କାମ ଅଛି, ମୋତେ ଗୋଟେ ଇଣ୍ଟରଭ୍ୟୁ ପାଇଁ ଯିବାର ଅଛି, କ'ଣ ତମେ ପ୍ଲିଜ୍ ମୋ ଗୁଡୁର ଧ୍ୟାନ ରଖିବ? ମୁଁ କିଛି କହିବା ଆଗରୁ ସେ ମୋତେ ତାର ଛୁଆକୁ ଧରାଇ ଦେଇ ଘର ବାହାରକୁ ଚାଲିଗଲା। ତାର ପୁଅ ଶୋଇବା ଅବସ୍ଥାରେ ଥିଲା। ଏମିତି ପ୍ରଥମ ଥର ହୋଇନି କି ଯେ ଅଞ୍ଜନା ମୋତେ ତାର ଛୁଆର ଦାୟିତ୍ୱ ଦେଇ ଦେଇ ଘରୁ ଚାଲିଯାଏ। ଯେଉଁଦିନଠାରୁ ଆମର ଚିହ୍ନା ପରିଚୟ ହୋଇଛି, ସେଇଦିନଠାରୁ ସେ ଯେବେ ବି କେଉଁ କାମରେ ବାହାରକୁ ଯାଏ, ସେ ତା ଛୁଆକୁ ମୋତେ ଧରେଇ ଦେଇଯାଏ। ସତ କହିବାକୁ ଗଲେ ମୋତେ କା ଛୁଆକୁ ସମ୍ଭାଳିବା ପସନ୍ଦ ନୁହେଁ, କିନ୍ତୁ ସେ ବିଚାରୀର ଆଉ କେହି ନାହାନ୍ତି, ଆଉ ତା ଉପରେ ଏ ଘରେ ବିଲେଇ ଓ ମୂଷାର ଆତଙ୍କ। ଏସବୁ କଥା ଧ୍ୟାନରେ ରଖି ମୁଁ ତାକୁ ମନା କରିପାରିଲି ନାହିଁ। ସେଦିନ କିନ୍ତୁ ଗୁଡୁ ଶୋଇପଡ଼ିଥିଲା। ଅଞ୍ଜନା ଗଲା ପରେ ମୁଁ ତାକୁ ଧୀରେ ସେ ମୋ ବେଡ୍ ଉପରେ ଶୋଇ ପକାଇଲି ଓ ତାପରେ ମୁଁ ବି ଚଦର ଘୋଡ଼େଇ ହୋଇ ଶୋଇବାକୁ ଲାଗିଲି। ଦିନର ଜମା 10ଟା ହୋଇଥାଏ। ମୋ ଆଖି ଲାଗି ଆସୁଥାଏ। ଠିକ୍ ସେହି ସମୟରେ ମୋ ଡାହାଣ ପଟ ରୁମ୍ରୁ ଜୋର ଜୋରରେ ବାଇବେଲ ପଢ଼ିବାର ଆବାଜ ଆସିଲା। ସେ ବୁଢ଼ା ସକାଳୁ ସକାଳୁ ନିଦରୁ ଉଠି ବାଇବେଲ ପଢ଼ିବାରେ ବ୍ୟସ୍ତ ହୋଇଯାଇଥିଲା। ଏହା ତାର ନୀତିଦିନିଆ କାମ। କିନ୍ତୁ ଆଜି ତାର ପାଟି କାହିଁକି କେଜାଣି ବଡ଼ ଶୁଭୁଥିଲା। ଗୁଡୁର ନିଦ ଭାଙ୍ଗିବା ଭୟରେ ମୁଁ ସେ ବୁଢ଼ାକୁ ଚୁପ୍ କରାଇବା ପାଇଁ ତା ରୁମ୍କୁ ଗଲି। ସେ ସବୁଦିନ କବାଟ ବନ୍ଦ କରି ପ୍ରାର୍ଥନା କରେ, କିନ୍ତୁ ସେ ତାର କବାଟ ଆଜି ଖୋଲା ରଖିଥିଲା। ଏହା ଦେଖି ମୋତେ ଅନୁଭବ ହେଲା କି ଆଜି ତାର ପାଟି ଏତେ ବଡ଼ କ'ଣ ପାଇଁ ଶୁଭୁଛି। କବାଟ ଖୋଲା ଦେଖି ମୁଁ ତାର ରୁମ୍ ଭିତରକୁ ପଶିଗଲି। ରୁମ୍ ଭିତରେ ମୁଁ ଏକ ଅଦ୍ଭୁତ ପ୍ରକାର ଜିନିଷ ଦେଖିଲି। ସେ ବୁଢ଼ାର କାନ୍ଥ ସାରା କାଠର କ୍ରସ୍ ଲଗା ହୋଇଥିଲା। ଏହା କହିଲେ ଭୁଲ ହେବନି କି ସେ ବୁଢ଼ାର ମୁଣ୍ଡ ଦୋଷ ଅଛି, କାରଣ ସେ ବଡ଼ ପାଟିରେ ପ୍ରାର୍ଥନା ତ କରୁଥିଲା, ତା ସହିତ ସେ ତାର ମଥାକୁ ଚଟାଣରେ ପିଟୁଥିଲା। ସେଇଥିପାଇଁ ତାର ମଥା ସବୁବେଳେ ନାଲି ପଡ଼ି ରହିଥାଏ। ଏକଥା ମୁଁ ସେଇଦିନ ଜାଣିଲି। ସେ ମୋ କଥାକୁ କାନକୁ ନେଉନଥାଏ, ସେଥିପାଇଁ ମୁଁ ତାର ପ୍ରେୟାରକୁ ଭାଙ୍ଗିବା ପାଇଁ ବାଧ୍ୟ ହେଲି। ସେ ମୁଣ୍ଡ ବାଡ଼ଉଥିବା ଜାଗାରେ ମୁଁ ଖଣ୍ଡିଏ ତକିଆଟିଏ ନେଇ ରଖିଦେଲି। ତାପରେ ସେ ତାର ଭୟାନକ ନଜରରେ ମୋତେ ଚାହିଁଲା ଆଉ କହିଲା, ଦିନେ ତୋର ବି ଏପରି ଅବସ୍ଥା ହେବ, ସେ ତୋତେ ବି ତାହାର ଗୋଲାମ କରିଦେବ। ମୋତେ ତାର ଏପରି କଥା ମୋ ପେଟକୁ ଗଲା ନାହିଁ। ମୁଁ ତାକୁ କହିଲି, କ'ଣ କହିଲେ ଆପଣ ମୋତେ? କିଏ ଗୋଲାମ ବନେଇଦେବ? ସେ କହିଲା, ଡାହାଣୀ, ଯିଏ ଏଇ ଘରେ ବହୁତ ବର୍ଷ ଆଗରୁ ରହି ଆସୁଛି। ମୁଁ ଜାଣିଛି ସେ ବୁଢ଼ା ଅଧା ପାଗଳ, ସେଥିପାଇଁ ମୁଁ ତାର ବକବାସ କଥାରେ ମୋର ମୂଲ୍ୟବାନ ସମୟକୁ ନଷ୍ଟ କରିବା ପାଇଁ ଚାହୁଁନଥିଲି। ମୁଁ ତାର କଥାକୁ ଆଡ଼େଇ ଦେଇ କହିଲି, ଦେଖନ୍ତୁ ସାର୍, ଆପଣ କେଉଁ ଡକ୍ଟର ପାଖରେ ନିଜର ମୁଣ୍ଡର ଚିକିତ୍ସା କ'ଣ ପାଇଁ କରୁନାହାନ୍ତି? ଆପଣଙ୍କ ପାଇଁ ଭଲ ହୁଅନ୍ତା। ତାପରେ ସେ ମୋତେ ପଛରୁ ଡାକି କହିଲା, ତୁ ବି ଦେଖିଛୁ ନା ସେଇ ତିନି ଆଖି ଥିବା ବିଲେଇକୁ? ତାର ଏହି ପଦେ କଥା ଶୁଣି ମୋ ପାଦ ଦୁଆର ମୁହଁରେ ଅଟକିଗଲା। ମୁଁ କହିଲି, ତମେ ଏ କଥା କେମିତି ଜାଣିଲ? ସେ ବିରାଡ଼ିକୁ ତ ମୁଁ ସ୍ୱପ୍ନରେ ଦେଖିଥିଲି। ସେ କହିଲା, ସେଟା କୌଣସି ସାଧାରଣ ବିରାଡ଼ି ନୁହେଁ, ସେଟା ଗୋଟେ ଯାଦୁଗରଣୀର ପାଳିତ ବିଲେଇ। ମୁଁ ତାକୁ କିଛି କହିବା ଆଗରୁ ସେ ତାର ସାର୍ଟ ଖୋଲି ମୋତେ ତାର ପିଠିରେ ହୋଇଥିବା ଚିହ୍ନ ଦେଖାଇଲା। ସେ ଚିହ୍ନ ଦେଖି ମୁଁ ଆଶ୍ଚର୍ଯ୍ୟ, କାରଣ ଠିକ୍ ସେହିପରି ଚିହ୍ନ ସେଦିନ ରାତିରେ ମୋ ପିଠିରେ କରାଯାଇଥିଲା। ଏସବୁ ଦେଖି ଏବେ ମୁଁ ବୁଢ଼ାର କଥାକୁ ଗମ୍ଭୀରତାର ସହିତ ଶୁଣିବାକୁ ଲାଗିଲି। ସେ ମୋତେ ଗୋଟେ ଭୟାନକ ଯାଦୁଗରଣୀ ମାନେ ଡାହାଣୀ ବିଷୟରେ କହିଲା। 300 ବର୍ଷ ପୂର୍ବେ ଏଇ ଘରେ କେବେ ଜଣେ ଡାହାଣୀ ବାସ କରୁଥିଲା। ସେ ତାର କଳା ଯାଦୁର ବିଦ୍ୟା ହାସଲ କରିବା ପାଇଁ ସବୁ ସୀମା ପାର କରିସାରିଥିଲା। ଶେଷରେ ସେ ଜାଣିବାକୁ ପାଇଲା କି ଶୈତାନର ସାମ୍ନାରେ ଛୋଟ ଛୁଆଙ୍କୁ ବଳି ପକାଇବା ଦ୍ୱାରା ଶୈତାନ ଖୁସି ହୁଅନ୍ତି ଓ ସେମାନେ ତାଙ୍କର କିଛି ଶକ୍ତି ଉପହାର ରୂପରେ ତାଙ୍କ ଭକ୍ତକୁ ଦିଅନ୍ତି। ଏହା ଜାଣିଲା ପରେ ସେ ଡାହାଣୀ ତାର ରାସ୍ତା ବାଛି ନେଇଥିଲା। ସେ ଗୋଟେ ଛୁଆକୁ ବଳି ପକାଇବା ଆଗରୁ ଗାଁ ଲୋକ ତାର ଅସଲି ଚେହେରା ଜାଣିଗଲେ, ଆଉ ତାପରେ ସେମାନେ ତାକୁ କେଉଁଠାରେ ମାରି ପୋତି ଦେଇଥିଲେ। କିଛି ଲୋକ କହୁଥିଲେ କି ତାର ଲାଶ ଏଇ ଘରେ କେଉଁଠାରେ ଅଛି, ସେଇଥିପାଇଁ ଏଇ ଘର ପ୍ରେତବାଧିତ ହୋଇଯାଇଛି। ସେ କାଳି ବିଲେଇ ଦେହରେ ସେଇ ଡାହାଣୀର ଆତ୍ମା ଯିବା ଆସିବା କରିଥାଏ। ଯେତେବେଳେ ସେଇ ବିଲେଇର ଆଖି 2ଟାରୁ 3ଟା ହୋଇଯାଏ, ସେତେବେଳେ ଜାଣିବ ସେ ଆସିଯାଇଛି। ଆଉ ବାକି ରହିଲା ସେ ବୁଢ଼ା କଥା। ତା କହିବା ଅନୁସାରେ ସେ କେବେ ମୋ ପରି ଏଠାକୁ ପାଠ ପଢ଼ିବା ପାଇଁ ଆସିଥିଲା ଓ ମୁଁ ଏବେ ଯେଉଁ ରୁମ୍ରେ ରହୁଛି ସେ ବି ସେଇ ରୁମ୍ରେ ଥିଲା। ତାପରେ ସେ ଡାହାଣୀର ନଜର ତା ଉପରେ ପଡ଼ିଲା ଆଉ ସେ ତାର ଗୋଲାମ ବନିଗଲା। ତାପରେ ସେ ଡାହାଣୀ ତା ଦ୍ୱାରା ଏମିତି ଏମିତି କାମ କରାଇଲା ଯାହାକୁ ସେ ବିଲକୁଲ ମନେ ପକାଇବା ପାଇଁ ଚାହୁଁନି। ସେ ଖାଲି ଏତିକି ଜାଣିଛି କି ସେ ତା କଥାରେ ପଡ଼ି ଅଜାଣତରେ ବହୁତ ପାପ କରିଛି।
ସେଥିପାଇଁ ସେ ସବୁଦିନେ ପ୍ରାର୍ଥନା କରି ଭଗବାନଙ୍କ ଆଗରେ ମୁଣ୍ଡକୁ ଚଟାଣରେ ପିଟି ପିଟି ତାର କରିଥିବା ପାପର ପ୍ରାୟଶ୍ଚିତ କରୁଛି। ସେ ବୁଢ଼ାର କଥା ମୋ ମନ ଭିତରେ ଏକ ଫାଙ୍କ ସୃଷ୍ଟି କଲା, ଯେଉଁଥିରେ ମୁଁ ସେ ଡାହାଣୀ ଓ ତାର କାହାଣୀକୁ କେଉଁଠି ନା କେଉଁଠି ଜାଗା ଦେଇସାରିଥିଲି। କିନ୍ତୁ ଏବେ ବି ମୋ ମନ ଭିତରେ ସମସ୍ତ କଥା ଠିକ୍ ଭାବେ ଖାପ ଖାଉନଥାଏ। ପ୍ରଶ୍ନର ଗଣ୍ଠି ଭିତରେ ମୁଁ ଛନ୍ଦି ହୋଇ ରହିଥାଏ। ଏସବୁ କଥା ଭାବି ଭାବି ସେଦିନ ରାତି ହୋଇଗଲା। ଦିନ ସାରା ନ ଶୋଇବାରୁ ମୁଁ ସନ୍ଧ୍ୟାବେଳକୁ ଖଟ ଉପରେ ପଡ଼ିଗଲି। ଏବେ ମୋତେ କାଲି ସକାଳୁ କଲେଜ ଯିବା ପାଇଁ ଶୋଇବା ନିହାତି ଦରକାର ଥିଲା। ରାତିର ପାଖାପାଖି 11ଟା ପରେ ହୋଇଥିଲା। ହଠାତ୍ ବିଲେଇର ରାବରେ ମୋ ନିଦ ଭାଙ୍ଗିଗଲା। ଆଖି ଖୋଲିଲା ପରେ ମୋତେ ମୋ ରୁମ୍ର ପରିବେଶ ଟିକିଏ ଅଲଗା ଅନୁଭବ ହେଲା। ଏମିତି ଲାଗିଲା ଯେମିତି ପବନରେ କୌଣସି ଡର ଖେଳିଯାଇଛି। ଯେତେବେଳେ ମୁଁ ମୋ ଆଖିକୁ ବୁଲାଇଲି, ସେତେବେଳେ ମୁଁ ତାକୁ ଦେଖିଲି। ଅନ୍ଧାର ଭିତରେ ଗୋଟିଏ ଲମ୍ବା ଛାଇ ଓ ତା ପାଖରେ ତିନି ଆଖିବାଲା ସେଇ ବିଲେଇ। ସେ ମୋତେ ବଡ଼ ବଡ଼ ଆଖି କରି ଚାହିଁଥିଲା। ମୁଁ ସେ ସମୟରେ ମୋର ଗୋଡ଼ ହାତ ଜମା ହଲାଇ ପାରୁନଥାଏ। ସେ କଳା ଆକୃତିର ଛାଇ, ସେ ଯେ କେହି ବି ଥିଲା, ସେ ମୋ କାନରେ ଆସି କହିଲା,
ସେ ଛୁଆକୁ ମାରିଦେ, ମାରିଦେ ସେ ଛୁଆକୁ।
ଏମିତି ମୋ ସହ ଆଗରୁ କେବେ ବି ହୋଇନଥିଲା। ସେତେବେଳେ ମୁଁ ମୋର ହାତ ଗୋଡ଼କୁ ଅଟକାଇ ପାରୁନଥାଏ। ଏହା ଏପରି ଥିଲା ଯେମିତି ମୋ ଶରୀରକୁ ଅନ୍ୟ କେହି ଜଣେ ଚଲାଉଛି। ମୁଁ କ'ଣ କ'ଣ କରୁଥିଲି ତାହା ମୁଁ ମୋ ଆଖିରେ ଦେଖିପାରୁଥିଲି ଓ ଭାବି ବି ପାରୁଥିଲି, କିନ୍ତୁ ମୁଁ ମୋ ନିଜକୁ ଅଟକାଇ ରଖିପାରୁନଥାଏ। ମୋ ହାତରେ ଗୋଟିଏ ଛୁରୀ ଧରି ଅଞ୍ଜନାର ରୁମ୍କୁ ଗଲି। ତାର ଛୁଆ ତାର ପାଖରେ ନିଦରେ ଶୋଇଥାଏ ଓ ଅଞ୍ଜନା ବି ନିଦରେ ଶୋଇଥିଲା। ମୁଁ ମୋ ହାତରେ ଥିବା ଛୁରୀକୁ ତାର ଛୁଆର ଆର ପାର କରିବାକୁ ଯାଉଥିଲି କି ଠିକ୍ ସେହି ସମୟରେ ମୋତେ ପଛରୁ ସେ ବୁଢ଼ା ଆସି ଧରି ପକାଇଲା। ସେ ତାର ସବୁ ବଳ ଲଗାଇ ମୋତେ ଅଟକାଇବା ପାଇଁ ଚେଷ୍ଟା କରୁଥିଲା। ଏହା ଭିତରେ ଅଞ୍ଜନା ନିଦରୁ ଉଠି ସାରିଥିଲା। ସେ ଆମକୁ ଏପରି ଅବସ୍ଥାରେ ଦେଖି ଚିତ୍କାର କରିବାକୁ ଲାଗିଲା। ମୋ ହାତରେ ଛୁରୀକି ଦେଖି ସେ ବହୁତ ଡରି ଯାଇଥିଲା। ସେ ବୁଢ଼ା ଆଉ ମୁଁ ମୋର ଗଡ଼ାପଡ଼ାରେ ଝରକା ପାଖରେ ଥିବା ଜଳନ୍ତା ମହମବତୀ ତଳେ ପଡ଼ି ସୋଫା ଉପରେ ନିଆଁ ଲାଗିଗଲା। ତାପରେ ବହୁତ ଶୀଘ୍ର ସୋଫାଟି ଜଳିବାକୁ ଲାଗିଲା। ଅଞ୍ଜନା କିଛି ବୁଝିପାରୁନଥାଏ ମୋତେ ହୋଇଛି କ'ଣ। ସେତେବେଳେ ମୁଁ ଆଉ ମୁଁ ହୋଇନଥିଲି। ମୋର ହାତ କେବଳ ତାର ଛୁଆକୁ ମାରିବା ପାଇଁ ଟାଣି ହୋଇ ତାରି ପାଖକୁ ଚାଲି ଯାଉଥିଲା। ମୋର କାହାକୁ କ୍ଷତି ପହଞ୍ଚାଇବା ପୂର୍ବରୁ ସେ ବୁଢ଼ା ତା ବେକରୁ ଗୋଟିଏ ପବିତ୍ର କ୍ରସ୍ର ଲକେଟ୍ କାଢ଼ି ମୋ ମୁଣ୍ଡରେ ଦାବି ରଖିଲା। ଏହାପରେ କ'ଣ ହେଲା ମୁଁ ଜାଣିନି। ମୋତେ ଗୋଟେ ବିଜୁଳି ପରି ବଡ଼ ଝଟକା ଲାଗିଲା ଓ ମୁଁ ଛାଟି ହୋଇ ଦୂରରେ ପଡ଼ିଲି। ତାପରେ ମୋ ହାତରୁ ଛୁରୀ ବାହାରି ତଳେ ପଡ଼ିଗଲା। ଯେତେବେଳେ ମୋତେ ହୋସ୍ ଆସିଲା, ସେତେବେଳକୁ ବହୁତ ଡେରି ହୋଇଯାଇଥିଲା। ଅଞ୍ଜନା ଡର ଭୟରେ ପୋଲିସକୁ ଫୋନ୍ କରିଦେଇଥିଲା ଓ ଘର ଅଧାରୁ ଅଧିକ ଜଳି ଯାଇଥିଲା। ପୋଲିସ ମୋତେ ଗୋଟେ ପାଗଳ ଖୁନି ଭାବି ହାଜତ ଭିତରକୁ ନେଇଗଲା। ସେଠାରେ ମୁଁ ତାଙ୍କୁ ବୁଝାଇବା ପାଇଁ ବହୁତ ଚେଷ୍ଟା କଲି, କିନ୍ତୁ ସେମାନେ କେହି ମୋ କଥାକୁ ବୁଝିବାକୁ ଚେଷ୍ଟା କଲେ ନାହିଁ। ସେମାନେ ଭାବୁଥିଲେ ମୁଁ ନିଶ୍ଚୟ ପାଗଳ ହୋଇଯାଇଛି, ନହେଲେ ମୁଁ କରିଥିବା ଅପରାଧକୁ ଲୁଚାଇବା ପାଇଁ ଏପରି ମନଗଢ଼ା କାହାଣୀ ଶୁଣାଉଛି। ମୁଁ ଯେତେ ଚେଷ୍ଟା କଲେ ବି ସେଠାରେ ସମସ୍ତ ପ୍ରମାଣ ମୋ ବିରୁଦ୍ଧରେ କହୁଥିଲା। ତାପରେ ସେ ବୁଢ଼ା ଦିନେ ମୋତେ ଦେଖା କରିବାକୁ ଆସିଥିଲା। ସେ ମୋତେ କହିଲା କି ସେ ଡାହାଣୀର ଅନ୍ତ କରିବା ପାଇଁ ଭଗବାନ ତୁମକୁ ପଠାଇଥିଲେ। ସେ ଘର ଜଳିଯିବା ଦ୍ୱାରା ସେ ଘରେ ଥିବା ଡାହାଣୀର ମୃତ ଶରୀର ବି କେଉଁଠାରେ ଜଳି ଭସ୍ମ ହୋଇଯାଇଛି। ଏବେ ସେ ଡାହାଣୀ ଆଉ କାହାର ବି କ୍ଷତି କରିପାରିବ ନାହିଁ। ସେ ଗଲା ପୂର୍ବରୁ ଆଉ ଥରେ ମୋତେ କ୍ଷମା ମାଗିଲା। ସେ କହିଲା କି ସେ ଜାଣିଥିଲା ମୋ ସହିତ ଏମିତି ଦିନେ ନା ଦିନେ ନିଶ୍ଚୟ ହେବ। ମୋତେ ନିର୍ଦ୍ଦୋଷ ପ୍ରମାଣ କରିବା ପାଇଁ ତା ପାଖରେ କୌଣସି ବାଟ ନାହିଁ। ସେ ଯେତେ ଚେଷ୍ଟା କଲେ ବି ଏ ଦୁନିଆକୁ ସେ ଡାହାଣୀର ଅସ୍ତିତ୍ୱ ବିଷୟରେ ବୁଝାଇ ପାରିବ ନାହିଁ। ଏହା ଥିଲା ଚନ୍ଦନର କାହାଣୀ। ଏହିପରି ଭାବେ ଚନ୍ଦନକୁ ପୋଲିସର କର୍ମଚାରୀମାନେ ମେଣ୍ଟାଲ ହସ୍ପିଟାଲକୁ ଆଣିଥିଲେ। ସତ କ'ଣ କେବେ ହେଲେ ବି ଜଣାପଡ଼ିଲା ନାହିଁ, କାହିଁକିନା ସେ ଘର ଜଳିପଡ଼ି ପାଉଁଶ ହୋଇଯାଇଥିଲା। ଆମେ ଯେତେବେଳେ ଚନ୍ଦନର ପରୀକ୍ଷା ନିରୀକ୍ଷା କଲୁ, ସେଥିରୁ ଆମେ ଜାଣିବାକୁ ପାଇଲୁ କି ଚନ୍ଦନର ମାନସିକ ସ୍ଥିତି ପୁରା ଠିକ୍ଠାକ୍ ଅଛି। ତାମାନେ କ'ଣ ଚନ୍ଦନ ଯାହା ସବୁ କହୁଛି ସେସବୁ ସତ? ଆପଣ ଏହାକୁ ଯେତେ ସରଳ ଭାବୁଛନ୍ତି, ପ୍ରକୃତରେ ଏହି ପ୍ରଶ୍ନ ସେତେ ଜଟିଳ। ପୋଲିସର ନଜରିଆରେ ଯଦି ଆମେ ଦେଖିବା, ତାହେଲେ ଚନ୍ଦନ ଜାଣିଶୁଣି ସେ ଛୁଆକୁ ମାରିବାକୁ ଚେଷ୍ଟା କରୁଥିଲା। ଯଦି ତାର ମୁଣ୍ଡ ଠିକ୍ ଅଛି, ତାହେଲେ ସେ ଏପରି କାମ କ'ଣ ପାଇଁ କରିବାକୁ ଚେଷ୍ଟା କରୁଥିଲା? ଆଉ ଗୋଟେ ପଟେ ପୋଲିସ ସନ୍ଦେହ କରୁଥିଲା କି ବୋଧହୁଏ ଚନ୍ଦନର ଇରାଦା ଅଞ୍ଜନାକୁ ନେଇ ବହୁତ ଅଲଗା ଥିଲା। ସେ ଗୁପ୍ତ ଭାବେ ଅଞ୍ଜନାକୁ ଭଲ ପାଉଥିଲା।
କୋଉଠି ନା କୋଉଠି ଚନ୍ଦନ ଜାଣିଥିଲା କି ତାର ଛୁଆ ତାର ସମ୍ପର୍କରେ ବାଧା ସୃଷ୍ଟି କରିବ। ସେଥିପାଇଁ ସେ ତାର ଛୁଆକୁ ତାର ରାସ୍ତାରୁ ହଟାଇବା ପାଇଁ ଚେଷ୍ଟା କରୁଥିଲା। ଯଦି ଆମେ ଦୁଇ ପଟ ଆଡ଼ୁ ଦେଖିବା, ତାହେଲେ ଉଭୟ ପଟରେ ସନ୍ଦେହ ଠିକ୍ ବାହାରୁଛି। ମୁଁ କୌଣସି ଡିଟେକ୍ଟିଭ କିମ୍ବା କ୍ରାଇମ୍ ସ୍ପେଶାଲିଷ୍ଟ ନୁହେଁ, ସେଥିପାଇଁ ମୁଁ ଏହାର ବିଚାର ଆପଣଙ୍କ ଉପରେ ଛାଡ଼ୁଛି।